ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣଙ୍କର ଶୁଭମୟ ହେଉ, ଏଇ ମୋର କାମନା। ନିଜର ଗନ୍ତବ୍ୟ ପଥରେ ଆପଣମାନେ ସୁଦୃଢ଼ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ଛିଡ଼ା ହୁଅନ୍ତୁ, ଏହି ମୋର ପ୍ରାର୍ଥନା। ଆଜି ଆମେ ଛତୁ ରୋଷେଇ କରିବା। ଦେଖନ୍ତୁ ଛତୁ, ଇଏ ହେଉଛି ଗୋଟେ ୟେଲୋ କଲର ଆଉ ଇଏ ହ୍ୱାଇଟ୍ କଲର। ଜଙ୍ଗଲରେ, ଖାସ କରି ପାହାଡ଼ିଆ ଅଞ୍ଚଳରେ ଏସବୁ ଆଭେଲେବୁଲ୍ ରହେ। ଯେହେତୁ ମୁଁ ଜଙ୍ଗଲ ଏରିଆର ପିଲା, ତ ଆମ ଘର ପାଖରେ ହିଁ ଜଙ୍ଗଲ ଅଛି, ତ ଏ ଛତୁ ସବୁବେଳେ ମିଳେ। ଏବେ ବର୍ଷା ସିଜନ୍ ଆସିଲା ମାନେ ବହୁତ ପ୍ରକାର ଛତୁ ମିଳିଯିବ। ଏବେ ଏଇ ଛତୁ ହେଉଛି ମାନେ ବର୍ଷା ସିଜନର ପ୍ରଥମ ଛତୁ, ପିଚ ଭାନୁ। ଆପଣଙ୍କର ପଟେ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମ ପଟେ ପିଚ ଭାନୁ କହନ୍ତି। ଗୋଟେ ହେଲା ପିଚ ଆଉ ଗୋଟେ ଭାନୁ, ହ୍ୱାଇଟ୍ ଗୋଟେ, ୟେଲୋ ଗୋଟେ। ତ ବହୁତ ଗୋଟେ ଛତୁ ଆଜି ଆସିଛି। ଆଜି ରୋଷେଇ ହେବ ଛତୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟସ୍ ଦେବେ, ଭଲ ମନ୍ଦ ବିଷୟରେ ଜଣେଇବେ ଯେ ଯାହାଦ୍ୱାରା କି ମୁଁ ଆଗାମୀ ନେକ୍ସଟ ଭିଡ଼ିଓଟି ଠିକ୍ ଭାବରେ କରିପାରିବି, ଉନ୍ନତ ସମାଜର ଏକ ବାର୍ତ୍ତା ଦେଇପାରିବି, ତାକୁ ମୁଁ ତୁଲେଇ ପାରିବି, ଉତ୍ତମ ନାଗରିକ ହେବାର କର୍ତ୍ତବ୍ୟ ମୁଁ କରିପାରିବି। ସେଇ ଆଶା ନେଇ ଆଜିର ଦିନଟି, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆପଣ ଭିଡ଼ିଓ ସହିତ ରୁହନ୍ତୁ। ବହୁତ ଗୁଡ଼ିଏ ଛତୁ ଆସିଛି ଦେଖନ୍ତୁ। ମାର୍କେଟରେ ବି ଏବେ ବହୁତ ଛତୁ ମିଳୁଥିବ, କିନ୍ତୁ ଲକଡାଉନ କାରଣରୁ ମାର୍କେଟ ବନ୍ଦ ରହୁଛି। ପାହାଡ଼ ତଳେ ରହିବାର ଏଇ ଗୋଟେ ନିଆରା ଖୁସି, ଆପଣଙ୍କୁ ହାତ ପାହାନ୍ତାରେ ବହୁତ କିଛି ମିଳିଯିବ। ଏବେ ଜଙ୍ଗଲରେ ବହୁତ ପ୍ରକାର ଛତୁ ମିଳିବ, ଶାଗ ମିଳିବ, ଯାହାକି ବିନା ସାରରେ ମାନେ ସୃଷ୍ଟି, ଯାହାକୁ ଖାଇଲେ ମାନେ କ'ଣ କହିବି, ବହୁତ କିଛି ଭିଟାମିନ୍ସ ବଡ଼ିକୁ ଯିବ। ଆଉ ଗୋଟେ ମାସ ପରେ ମାନେ ଯେଉଁ ପ୍ରକାର ଛତୁଟା ବାହାରିବ, ସେଇ ଛତୁ ବହୁତ ଟେଷ୍ଟି, ବହୁତ ସ୍ୱାଦଯୁକ୍ତ ଏ ଛତୁ ଅପେକ୍ଷା। ଏଇ ଛତୁକୁ ଠିକ ଭାବରେ ରୋଷେଇ ନ କଲେ ଟିକେ ମାଟି ମାଟି ସ୍ମେଲ ହୁଏ, କାରଣ ଏ ବର୍ଷା ସିଜନର ପ୍ରଥମ ଛତୁ। ସେଥିପାଇଁ ଏହାକୁ ଭଲ ଭାବରେ ସୋରିଷ ବଟା ଦେଇକି, ରାଗ ଟିକେ ଅଧିକା ଦେଇକି ଆଉ ଖଟା ଟିକେ ଦେଇକି ରୋଷେଇ କରାହୁଏ। ଆମ୍ବୁଲ କିମ୍ବା ତେନ୍ତୁଳି କିମ୍ବା ଟମାଟୋ ଦେଇ ଆପଣମାନେ ରୋଷେଇ କରିପାରିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି। ବହୁତ ବଡ଼ ବଡ଼ ଛତୁ ଦେଖନ୍ତୁ। ଛତୁର ଏଇ ଭିତର ଅଂଶଟି କାଢ଼ିଦେବେ। ଏଇଟା ପତଳା ପତଳା ଏମିତି ଭାଙ୍ଗିଦେବେ। ତାପରେ ହଳଦୀ ଟିକେ ଦେଇକି କିଛି ସମୟ ରଖିଦେବେ। ଯେହେତୁ ଏ ଜଙ୍ଗଲରେ ତ ବିଷାକ୍ତ ଜୀବଜନ୍ତୁ ବୁଲିଥାନ୍ତି ଚତୁଃପାର୍ଶ୍ୱରେ, ଯଦି କୌଣସି ବିଷାକ୍ତ ଜନ୍ତୁ, ବିଷାକ୍ତ ସରୀସୃପ ଏହା ଉପରେ ଚଢ଼ିଥିବେ ବା କାମୁଡ଼ିଥିବେ, ତାହେଲେ ସେ ହଳଦୀର ପାୱାରରେ ତାହା ଶେଷ ହୋଇଯାଇଥାଏ, ମରିଯାଇଥାଏ, ଆଉ କିଛି ବିପଦ ନଥାଏ। ଏଇ ଛତୁର ଏଇ ଅଂଶଟି ଦିଆଯାଏନି। କେହି କେହି ଦିଅନ୍ତି ଯାହା ପାଖରେ କମ୍ ଛତୁ ଥାଏ। ଯେହେତୁ ମୋର ବହୁତ ଛତୁ ଅଛି, ମୁଁ ଏଇ ଅଂଶଟି ଛାଡ଼ି ଦଉଛି, ଦେଉନି, କେବଳ ଉପର ଅଂଶଟି ଦଉଛି।
ଦେବା, ନହେଲେ ହଜମ ହୁଏନି।